ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜି ଆଉ ଗୋଟେ ରେସିପି ନେଇ ଆସିଛି, ଆପଣମାନଙ୍କ ସହିତ ସେୟାର କରିବି। ଥମ୍ବନେଲରୁ ତ ଆପଣମାନେ ଜାଣିପାରୁଥିବେ ରେସିପିଟି କ'ଣ, କେମିତି ଦେଖାଯାଉଛି। ରାଜମା ଭାତ ସହିତ ଆମେ ଆଉ ଟିକେ ତାକୁ ଟିକେ ସୁନ୍ଦର ଦେଖା ହେବା ପାଇଁ ସାଲାଡ଼ ଆଡ଼୍ କରିଛୁ। ଟମାଟୋ ବହୁତ ସୁନ୍ଦର ରୋଜ୍ ଟାଇପ୍ର ବି କଟା ହେଇଛି। ଦେଖିପାରୁଥିବେ, ରାଜମା ରାତିର ମୁଁ ଭିଜେଇ ଦେଇଥିଲି 6ରୁ 8 ଘଣ୍ଟା। ଭଲସେ ଆମେ ତାକୁ ଧୋଇ ନେଲୁ। ଏବେ ତାକୁ ଆମେ ପ୍ରେସର କୁକରରେ ରଖି ସିଟି ମାରିବୁ। ପ୍ରେସର କୁକରରେ ଦେଇଦେଲୁ, ପାଣି ଯେତିକି ଦରକାର ଆମେ ଦେଲୁ। ତା ସହିତ ତେଜପତ୍ର, ଡାଲଚିନି, ତେଜପତ୍ର, ଡାଲଚିନି, ଇଲାଇଚି ଆଉ ଲୁଣ ତ ଏବେ ଆମେ 2 ଚାମଚ ଦେଉଛୁ। ମସଲା କଷିଲା ବେଳେ ଆଉ ବାକି ସ୍ୱାଦ ଅନୁସାରେ ଦିଆଯିବ। ଆଉ ଏଥିରେ ଆମେ ଆଳୁ ଆଡ଼୍ କରିଛୁ। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନ କରିପାରିବେ। ଯେହେତୁ ଆମର ଗୋଟେ କୁନି ବେବି ଅଛି, ଆମେ ତା ପାଇଁ ଆଳୁ ଏଥିରେ ପକାଇଛୁ। ତାପରେ 4ଟାରୁ 5ଟା ସିଟି ମାରିଦେବେ। ଆଉ ଏବେ ସବୁ ମସଲା ମୁଁ ବାହାର କରିନେଇଛି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଗୋଟା ମସଲା, ଲୁଣ, ଗରମ ମସଲା ବି ଏଥିରେ ନେଇଯାଇଛୁ। ଟମାଟୋ, ପିଆଜ ବାହାର କରିନେଇଛୁ। ଆଉ ଯାହା ଯାହା ସାମଗ୍ରୀ ଦରକାର ଆମେ ସବୁ ବାହାର କରିନେଲୁ। ମସଲା ହେକା ବି ଆମେ ରଖିଦେଲୁ। ଏବେ ଚାଲନ୍ତୁ ଦେଖିବା କେମିତି ସିଝିଛି। ଏଇ ଦେଖିବେ, ଆପଣ ଦେଖିବେ, 4ଟା 5ଟା ସିଟି ଲଗେଇଲା ପରେ ଆମର ପରଫେକ୍ଟ ସିଝି ଯାଇଛି। ଯଦି ବି ସିଝି ନଥିବ, ଆପଣ ଆଉ ଗୋଟେ ସିଟି ଲଗେଇ ପାରିବେ। ଏବେ କଢ଼େଇ ବସିଗଲା, ସେଥିରେ ତେଲ 2 ଚାମଚ ଦିଆହେଲା। କିଛି ଗୋଟା ଜିରା ବି ଆମେ ସେଥିରେ ପକାଇଦେଲୁ। ଗୋଟା ଜିରା ଟିକେ ଲାଲ ହେଇଗଲା ପରେ, ଜିରା ଟିକେ ହାଲକା ଭଜା ହେଇଗଲା, ଏବେ ସେଥିରେ ଆମେ ପିଆଜ ପକାଇବୁ। କିନ୍ତୁ ପିଆଜକୁ ଆପଣ ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବେନି, ହାଲକା ଭାଜିବେ, ଯେମିତି ଖାଲି ଟିକେ ଜଷ୍ଟ ତା'ର ପିଆଜର କଞ୍ଚା ସ୍ମେଲଟା କଟିଯିବ। ତାପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେଲୁ 2 ଚାମଚ। ସେ ଟିକେ ଖାଲି ହାଲକା ହାଲକା ଭାଜିଦେଲୁ। ଟମାଟୋ ବାହାର କଲୁ। ଦେଖିପାରୁଥିବେ, ଟମାଟୋ ପୁରା ଲାଲ ନିଆଯାଇଛି, ଯେହେତୁ ଟମାଟୋ ଟିକେ ଲାଲ ଥିଲେ ତରକାରୀର କଲର୍ଟା ଭଲ ଆସେ। ୟାକୁ ଆମେ ହାଲକା ଭାଜିଦେବୁ। ଏଥିରେ ଟିକେ ଲୁଣ ଆଡ଼୍ କରିଦେଲୁ, ଯେହେତୁ ଏଟା ଆମେ ବାହାର କରିକି ଥଣ୍ଡା ହେଲା ପରେ ପ୍ୟୁରି ବନେଇବୁ। ଏବେ ଆମେ ୟାକୁ ବାହାର କରିନେବୁ। ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେଲୁ। ଚୁଟକିରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଖାଲି ହାତଟା ଆମେ ବୁଲେଇଦେଲୁ, ବାହାର କରିଦେଲୁ। ଏମିତି କରିଦେଲେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଆପଣମାନେ ଟ୍ରାଏ ଥରେ କରିବେ, କିନ୍ତୁ ହେବନି, ଗାଳି ବସିବ। କଡ଼େଇ ବସିଲା, କଡ଼େଇରେ ଟିକେ ତିଖା ଲାଲ ପକାଇଦେଲୁ, ଯେହେତୁ ଟିକେ କଲର୍ ଆସିବ ତରକାରୀରେ। ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ ହୋଇଥିବା ମସଲାକୁ ଆଡ଼୍ କରିଦେଲୁ। ଦେଖିପାରୁଥିବେ, କଲର୍ ଟିକେ କେମିତି ହେଇଗଲା। କୌଣସି କଲର୍ ଏଥିରେ ଆଡ଼୍ ହେଇନାହିଁ। ଟିକେ ଆମେ ତାକୁ ଢାଙ୍କି ଦେବୁ। ଢାଙ୍କି ଦେଲା ପରେ ତା ସ୍ମେଲଟା ଆହୁରି ବହୁତ ସୁନ୍ଦର ଆସିଯିବ। ମସଲାକୁ ଆପଣ ଟିକେ ବାର ବାର ଢାଙ୍କି ଦେବେ। ଢାଙ୍କି ଦେଲା ପରେ ତା ସ୍ମେଲଟା ବହୁତ ଭଲ ଆସିବ। ଏଥିରେ ଆମେ ଫାଷ୍ଟ ଧନିଆ ପାଉଡ଼ର ଦେଲୁ, ଜିରା ପାଉଡ଼ର, ଯେତେ ମସଲା ବାହାରିଥିଲୁ, ଟିକେ ହଳଦୀ ପାଉଡ଼ର, ଲୁଣ, ଗରମ ମସଲା। ତାକୁ ଏବେ ଆମେ ଟିକେ ମିକ୍ସ କରିଦେବା। ଏବେ ଦେଖିପାରୁଥିବେ, ମସଲାର କଲର୍ ଆସିଗଲା। ଯେହେତୁ ଆମେ ତାକୁ ଟିକେ ଖୁସୁଣିରେ ଘାଣ୍ଟି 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 ତାର ଅରିଜିନାଲ୍ କଲର୍ଟାକୁ ନେଇ ଆସିଲୁ। ଆଉ ଦେଖିପାରୁଥିବେ, ମସଲାରେ ବି ଟିକେ କ୍ୱାଣ୍ଟିଟି କମ୍ ହେଇଗଲା। ଏବେ ସେଥିରେ ଆମେ ରାଜମା ଆଉ ଆଳୁ ଦେଇଦେବୁ। ଦେଇସାରି ତାକୁ ଟିକେ ଘାଣ୍ଟି ଦେଇ ଏବେ ଢଙ୍କଡ଼େଇ ଦେବୁ। ସେ ଟିକେ ଫୁଟିଯିବ। ଫୁଟିଗଲା ପରେ ତାର କଲର୍ଟା ମସ୍ତ ଆସିବ ଆଉ ରାଜମା ଆଉ ମସଲା ପୁରା ମିକ୍ସ ହେଇଯିବେ। ବର୍ତ୍ତମାନ ଆପଣ ଚାହିଁଲେ ଅଧିକ ଏଥିରେ ପାଣି ଆଡ଼୍ କରିପାରିବେ, ଚାହିଁଲେ ବି ଏମିତି ଆମେ ଯେମିତି ଏବେ ରଖିଛୁ, ବେଶୀ ପାଣି ନୁହଁ କି ବେଶୀ ବହଳିଆ ନୁହଁ, ସେମି ଗ୍ରେଭି ଟାଇପ୍ରେ ଆପଣ ରଖିପାରିବେ। ଏମିତି ଥରେ ନିହାତି ବନେଇବେ, ଦେଖିବା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଯେହେତୁ ଟିକେ ପାଣି କମ୍ ହେଇଯାଇଥିଲା, ଆମେ ଏଥିରେ ଆଉ ଟିକେ ପାଣି ଦେଇଦେଲୁ। ଆଉ କିଛି ସମୟ ଫୁଟେଇ ଦେବୁ। ଆଉ କିଛି ସମୟ ଟିକେ ଆମେ ଢଙ୍କଡ଼େଇ ଦେବୁ। ଫାଇନାଲି ଏବେ ଆମର ତରକାରୀ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସେଥିରେ ଲାଷ୍ଟରେ ଆମେ କ'ଣ କରିବୁ ନା ଧଣିଆ ପତ୍ର ଟିକେ ଆଡ଼୍ କରିଦେବୁ, ଯେହେତୁ ତା ସ୍ମେଲଟା ଆହୁରି ସୁନ୍ଦର ଆସିଯିବ। ଧଣିଆ ପତ୍ର ପକାଇ ସାରିଲା ପରେ ଲାଷ୍ଟରେ ଆମେ ଟିକେ ଗରମ ମସଲା ଆଡ଼୍ କଲୁ। ଆଉ ଫାଇନାଲି ତରକାରୀ ଏବେ ରେଡ଼ି। ଚାଲନ୍ତୁ, ଏବେ ଆମେ ସର୍ଭ କରିବା। ଆପଣ ୟାକୁ ରୁଟିରେ ଖାଇପାରିବେ, ଭାତରେ ବି ଖାଇପାରିବେ, ପୁରୀରେ ବି ଖାଇପାରିବେ, ଯେଉଁଥିରେ ଖାଇପାରିବେ, ମସ୍ତ ଟେଷ୍ଟ ଆସିବ। ଆଉ ରାଜମା ଏମିତି ଜିନିଷ, ତାକୁ ସବୁଥିରେ ଖାଇହେବ ଆଉ ମସ୍ତ ଟେଷ୍ଟ ଆସେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଛି। ଆପଣ ନିହାତି ଥରେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ତାପରେ ଆପଣ ରିପ୍ଲାଏ ଦିଅନ୍ତୁ। ଦେଖନ୍ତୁ, ଆମେ କେତେ ସୁନ୍ଦର ଭାବରେ ସଜେଇ ଦେଇଛୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।